ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। ବେଦବ୍ୟାସରେ ଥିବା ହୁଣ୍ଡାଇ ସୋରୁମରୁ ଲକର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ୪ ଜଣ ଦୁର୍ବୁତ୍ତ ମୁଖା ପିନ୍ଧି ଆସିଥିବା ବେଳେ ୨ ଜଣ ସିକ୍ୟୁରିଟିଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ବନ୍ଧୁକ ଦେଖାଇ ଲକରରେ ଥିବା ୨ରୁ ୩ ଲକ୍ଷ ନଗଦ ଟଙ୍କା ସହ କ୍ରେଡିଟ୍ କାର୍ଡ ଓ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। ବେଦବ୍ୟାସରେ ଥିବା ହୁଣ୍ଡାଇ ସୋରୁମରୁ ଲକର ଭାଙ୍ଗି ଲୁଟ୍ କରିଛନ୍ତି ୪ ଜଣ ମୁଖା ପିନ୍ଧା ଦୁର୍ବୁତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ରାଉରକେଲାରୁ ସହଯୋଗୀ ଅଶୋକ ଦାସ। ଅଶୋକ, କେତେବେଳେ କିଭଳି ପରିସ୍ଥିତିରେ ଲୁଟ୍ ହୋଇଛି, କଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ବେଦବ୍ୟାସରେ
ଝରକା ଭାଙ୍ଗିଥିଲେ, ଝରକା ଭାଙ୍ଗି ସେମାନେ ଫାର୍ଷ୍ଟ ଫ୍ଲୋରକୁ ପଶିଥିଲେ, ଧୀରେ ଧୀରେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଥିଲେ। ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏ ହଉଛି ହୁଣ୍ଡାଇ ସୋରୁମର ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋର ଯେତେବେଳେ ସେ ଫାର୍ଷ୍ଟ ଫ୍ଲୋର ପ୍ରଥମେ ଝରକା ଭାଙ୍ଗି ତଳକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଥିଲେ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଏଇ ଚାମ୍ବର ଭିତରେ ଥିଲା ଲକର। ସେମାନେ ପ୍ରଥମେ ଦୁଇ
ଥିଲା ଲକର, ସେମାନେ ପ୍ରଥମେ ଦୁଇଟି ସିକ୍ୟୁରିଟି ଗାର୍ଡ ଯେତେବେଳେ ତାଙ୍କୁ ବାରଣ କରୁଥିଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁଥିଲେ, ଦୁଇ ସିକ୍ୟୁରିଟି ଗାର୍ଡକୁ ସେ ପ୍ରଥମେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ସମୟରେ ୪ ଜଣ ପଶିଥିଲେ ଏବଂ ଏଇଠି ଥିଲା ଲକର। ଲକରକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଭାଙ୍ଗି ପାରିନଥିଲେ ଲକରକୁ, ଲକର ସହ ସେମାନେ ଲକରଟାକୁ ସୋରୁମରୁ ନେଇଯାଇଛନ୍ତି। ଯେତେବେଳେ ସକାଳୁ ଆସି କର୍ମଚାରୀମାନେ ଦେଖିଲେ ଯେ ଝରକା ଭଙ୍ଗା ହେଇଛି, କବାଟ ତଡ଼ା ହେଇଛି ଏବଂ ଲକର ନାହିଁ, ପରବର୍ତ୍ତୀ ସମୟରେ ମାଲିକ ଯିଏ ଅଛନ୍ତି ତାଙ୍କୁ ଖବର ଦେଇଥିଲେ ଏବଂ ମାଲିକ ବ୍ରାହ୍ମଣୀ ତରଙ୍ଗ ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ବ୍ରାହ୍ମଣୀ ତରଙ୍ଗ ଥାନାର ପୋଲିସ ଟିମ୍ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ୪ ଜଣ ପଶିଛନ୍ତି, ୨ ଜଣ ସିକ୍ୟୁରିଟି ଗାର୍ଡକୁ ବାନ୍ଧିଛନ୍ତି। ବାନ୍ଧିବା ପରେ ସେମାନେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଛନ୍ତି। ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା ପରେ ଯୋଉ ଲକର ଅଛି, ଲକରକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଭାଙ୍ଗି ପାରି ନାହାନ୍ତି ଏବଂ ଲକରକୁ ଯେତେବେଳେ ଭାଙ୍ଗି ପାରି ନାହାନ୍ତି, ଲକରକୁ ସମ୍ପୂର୍ଣ୍ଣ ଭାବେ ନେଇଯାଇଛନ୍ତି। ଜଣେ କର୍ମଚାରୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, କେତେବେଳେ ଆପଣମାନେ ଖବର ପାଇଲେ ଯେ ଚୋରି ହେଇଛି ବୋଲି, ଲୁଟ୍ ହେଇଛି ବୋଲି?
ନାଇଁ, କାଲି ରାତିରେ ସେମାନେ ଯେତେବେଳେ 1:30 ପାଖାପାଖି ସେମାନେ ଆସିକି ସବୁ ଭଙ୍ଗାଭଙ୍ଗି କରିକି ନେଇଛନ୍ତି। ଆମ ସିକ୍ୟୁରିଟିକୁ ସେମାନେ ଅଟକେଇ ଦେଲେ, ଚାକୁ ଆଉ ସ୍କ୍ରୁ ଡ୍ରାଇଭର, ଗୋଟେ ବଡ଼ ସ୍କ୍ରୁ ଡ୍ରାଇଭର ଧରିକି ଅଟକେଇ ଦେଲେ। ଅଟକେଇ ଦେଲା ପରେ ସେ ବିଚାରା ରହିଗଲା, ଆର ସିକ୍ୟୁରିଟି ଗାର୍ଡଟାକୁ ବାନ୍ଧି ଦେଇଥିଲେ। ତ ତାପରେ ସେମାନେ ସବୁ ନେଇକି ଗଲେ, ତାର ମୋଟର ସାଇକେଲଟା ବି ନେଇଯାଇଛନ୍ତି, ସିକ୍ୟୁରିଟି ଗାର୍ଡର ମୋଟର ସାଇକେଲ ବି ନେଇଯାଇଛନ୍ତି। ସେ ମୋଟର ସାଇକେଲ ଆମର ଯୋଉ ଆଇରନ୍ ଚେଷ୍ଟ ଥିଲା, ତା ଭିତରେ ସବୁ ଡକୁମେଣ୍ଟସ ଥିଲା, ଆମର କ୍ୟାସ୍ ଥିଲା, ପାଖାପାଖି 1 ଲକ୍ଷ ପାଖାପାଖି କ୍ୟାସ୍ ଥିଲା, ଆହୁରି ଚେକ୍ ବୁକ୍ ଥିଲା, କ୍ରେଡିଟ୍ କାର୍ଡ ଥିଲା, କମନ ସିଲ୍ ଥିଲା, ବହୁତ ଜିନିଷ ଥିଲା, କମ୍ପାନୀର ବହୁତ ଜିନିଷ ଗୁଡ଼ା ଥିଲା। ସେସବୁ ନେଇକି ଗଲା ପରେ ସିକ୍ୟୁରିଟି ଗାର୍ଡ କ'ଣ କଲା, ଆମର ପୋଲିସ ଟିମ୍କୁ ଫୋନ୍ କଲେ। ରାତିରେ ପୋଲିସ ଟିମ୍କୁ ଫୋନ୍ କଲା ପରେ ପୋଲିସର ତାଙ୍କର ଯୋଉ ପେଟ୍ରୋଲିଂ ଭ୍ୟାନ୍ ଯିଏ ଆସିକି କହିଲେ କି ସକାଳେ ଯାଇକି ଥାନାକୁ ଇନଫର୍ମ କର। ତାପରେ ଆମମାନେ ସମସ୍ତେ ସକାଳୁ ଆସିଲୁ, ଆସିଲା ପରେ ଦେଖିଲୁ, ଦେଖିଲା ପରେ ଥାନାକୁ ଇନଫର୍ମ କଲା ପରେ ଏବେ ଆଇଆଇସି ଆଉ ତାଙ୍କ ଟିମ୍ ଆସିକି ତାଙ୍କର ଯାହା ଇନଭେଷ୍ଟିଗେସନ କରିବା କଥା କରୁଛନ୍ତି।
ଦେଖନ୍ତୁ, କେମିତି ଜାଣି ଯେ ଲୁଟେରା କେମିତି ଜାଣି ଫାର୍ଷ୍ଟ ଫ୍ଲୋର ଝରକା ଭଙ୍ଗା ହେଇଛି, ଗ୍ରାଉଣ୍ଡ ଫ୍ଲୋରକୁ ଆସିଛନ୍ତି?
ନାଇଁ, ସେମାନେ ଆଗରୁ ଏଇଟା ମତେ ଲାଗୁଛି ମାନେ ସେଇଟା ପ୍ରି ପ୍ଲାନ୍ ଅଛି। ସେମାନେ ଆଗରୁ ଆସିକରି କୋଉ ଝରକାଟା ଆମର ଗ୍ରିଲ୍ ନାହିଁ ସେଟା ସେମାନେ ଡିମାର୍କ କରିକି ଯାଇଛନ୍ତି। ତାପରେ ରାତିରେ ଆସି ସେଇ ଝରକା ବାଟେ ଫାର୍ଷ୍ଟ ଫ୍ଲୋରରୁ ପଶିକି ଆମର ସୋରୁମ ବାଟେ ପଶିକି ବ୍ୟାକ୍ ସାଇଡ୍ରେ ଆସିକି ଆମର ଯୋଉ ବ୍ୟାକ୍ ସାଇଡ୍ ଯୋଉ ରାସ୍ତା ଅଛି, ଏଟା ଆମେ କେବଳ ଷ୍ଟାଫ୍ ମାନେ ଯିବା ଆସିବା କରନ୍ତି, ସେଇ ରାସ୍ତାର ଭିତରେ ପଶିକି ଆମର ଆକାଉଣ୍ଟସ ରୁମକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଲା ପରେ
ଦେଖନ୍ତୁ ମଧୁ, ମୁଁ ଟିକେ ଦେଖିବାକୁ ଚାହୁଁଛି, ଏ ହେଉଛି ଫାର୍ଷ୍ଟ ଫ୍ଲୋରକୁ ଯିବାକୁ ରାସ୍ତା। ଏ ଯେହେତୁ ଫାର୍ଷ୍ଟ ଫ୍ଲୋରରେ ପ୍ରଥମେ ସେମାନେ ଝରକା ଭାଙ୍ଗିଛନ୍ତି, ଝରକା ଭାଙ୍ଗିବା ପରେ ଏଇ ପାହାଚ ଦେଇକି ସେମାନେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଛନ୍ତି। ଆଉ ଗ୍ରାଉଣ୍ଡ ଫ୍ଲୋର ଯୋଉ ଏଇ ଡୋର ଯୋଉ ଦେଖାଉଛୁ ଆମେ, ଏଇ ଡୋରକୁ ପ୍ରଥମେ ଭାଙ୍ଗିଛନ୍ତି। ଦେଖନ୍ତୁ, ଭାଙ୍ଗିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛି। ଏବଂ ଏଇ ଗ୍ରିଲ୍ ପଟେ ଡେଇଁ ସେମାନେ ପଶିଛନ୍ତି ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରକୁ ପଶିବା ପରେ ସିଧା ଯୋଉ ଚ୍ୟାମ୍ବର ଅଛି, ଯୋଉ ଚ୍ୟାମ୍ବରରେ ଲକର ଥିଲା, ଆଇରନ୍ ଚେଷ୍ଟ ଥିଲା, ସେ ଚ୍ୟାମ୍ବରକୁ ପଶିଛନ୍ତି ଏବଂ ଚ୍ୟାମ୍ବରକୁ ମଧ୍ୟ, ଚ୍ୟାମ୍ବରର ଲକରକୁ ମଧ୍ୟ ଭାଙ୍ଗିଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ଚ୍ୟାମ୍ବର ଲକର, ଲକରକୁ ଭଙ୍ଗାଯାଇ
ଚାମ୍ବର ଭିତରକୁ ଡ୍ର ମଧ୍ୟ ଖୋଲିଛନ୍ତି, ଡ୍ରରୁ ଯାହା
ଖୋଲିଛନ୍ତି, ଡ୍ରରୁ କି ଯାହା ଚେକ୍ ହଉ କି ଯାହା ଡକୁମେଣ୍ଟ ହଉ ତାକୁ ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ସମୟରେ ଯାଇଛନ୍ତି ସେପଟକୁ। ସେପଟକୁ ଗଲା ପରେ ଯୋଉ ଆଇରନ୍ ଚେଷ୍ଟ ଥିଲା, ଆଇରନ୍ ଚେଷ୍ଟକୁ ପ୍ରଥମେ ନେବାକୁ ଚେଷ୍ଟା କରିଛନ୍ତି, ଯେହେତୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯେହେତୁ ଭାଙ୍ଗି ପାରୁନାହାନ୍ତି, ଆଇରନ୍ ଚେଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ନେଇଛନ୍ତି। ଏବଂ ଯାହା କହୁଛନ୍ତି କର୍ମଚାରୀ ଯେ ଗଲା ବେଳକୁ ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ସୁରକ୍ଷା କର୍ମୀଙ୍କର ମୋଟରସାଇକେଲ ମଧ୍ୟ ନେଇଯାଇଛନ୍ତି। ନିଶ୍ଚିତ ଭାବରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସିସିଟିଭି ଫୁଟେଜ ଆଧାରରେ କୋଉଠୁ ଆସିଲେ ଦୁର୍ବୃତ୍ତମାନେ ଏବଂ ଯେହେତୁ ଜଣାପଡୁଛି ଯେ ପ୍ରଥମେ ଫାର୍ଷ୍ଟ ଫ୍ଲୋରକୁ ଯାଇ ଝରକା ଭାଙ୍ଗିଛନ୍ତି, ଝରକା ଭାଙ୍ଗିବା ପରେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଛନ୍ତି, ଗ୍ରାଉଣ୍ଡ ଫ୍ଲୋର ଏଠୁ ଆଇରନ୍ ଚେସ୍ ନେଇଛନ୍ତି। ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କର୍ମଚାରୀ ଟିକେ ଆଗରୁ ଯୋଉ କହିଲେ ଆମକୁ ଯେ ପ୍ରଥମେ ବୋଧେ କିଏ ନଜର ରଖିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯେହେତୁ ଏତେ ପ୍ଲାନିଂ ଭାବରେ କରାଯାଇଛି, ଝରକା ଭଙ୍ଗାଯାଇଛି, ଫାର୍ଷ୍ଟ ଫ୍ଲୋରକୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ଆସିଛନ୍ତି, ପାହାଚ ଦେଇକି ଓହ୍ଲେଇଛନ୍ତି ଗ୍ରାଉଣ୍ଡ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋର ଆସିଲେ ଚାମ୍ବରର ଲକର ଭାଙ୍ଗିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯୋଉ ଜଣାପଡୁଛି ଯେ ଯୋଉମାନେ ଲୁଟ୍ କରିଛନ୍ତି ନିଶ୍ଚିତ ଭାବରେ ପ୍ରଥମ ପୂର୍ବରୁ ଜାଣିଥିଲେ ଯେ।
ନିହାତି ଭାବରେ ଅଶୋକ, ସେମାନେ ପୂର୍ବରୁ ଆସିଛନ୍ତି, ପୁରା ରେକି କରିଛନ୍ତି ଅଫିସର, ସୋରୁମର ଏବଂ ପରବର୍ତ୍ତୀ ସମୟରେ ଇଏ ଲୁଟ୍ ହୋଇଛି। ତେଣୁ ପୋଲିସର ତଦନ୍ତକୁ ବର୍ତ୍ତମାନ ଅପେକ୍ଷା। ଖବର ଉପରେ ଆପଣ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ରହିଥିଲେ ସହଯୋଗୀ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।